ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜେଶ କୁମାର ଜେନା ଝୁନା ଭାଇ, ତାଙ୍କର ନିର୍ବାଚନ ଚିହ୍ନ।
ଆଗରେ ପ୍ରଚାର ଗାଡ଼ି, ପଛରେ ପୋଲିସ ଗାଡ଼ି। ଗାଡ଼ିକୁ ଗାଡ଼ି ଚାଲିଛି ଯୋଡ଼ାଯୋଡ଼ି ହୋଇ। ଏଠି ପୋଲିସ ପ୍ରୋଟେକ୍ସନ ଦଉନି, ବରଂ ପୋଲିସ ଜବତ କରିଛି ଶାସକ ଦଳର ଏହି ପ୍ରଚାର ଗାଡ଼ିକୁ। ପୋଲିସ ନେଇଗଲା ବିଜେଡିର ପ୍ରଚାର ଗାଡ଼ିକୁ। ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଥିଲା ଏହି ପ୍ରଚାର ଗାଡ଼ିଟି ନିର୍ବାଚନୀ ଆଚରଣ ବିଧି ବା ସର୍କୁଲାରର। ପଞ୍ଚାୟତ ନିର୍ବାଚନ ଆଇନ ଉଲ୍ଲଂଘନ କରି ଶାସକ ବିଜେଡି କରୁଥିଲା ନିର୍ବାଚନ ପ୍ରଚାର। ଯେଉଁଠି ସରକାରଙ୍କ ଜାରି କରାଯାଇଥିବା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛି ଖୋଦ୍ ଶାସକ ଦଳ। ପ୍ରଚାର ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତରେ। ଦେଖନ୍ତୁ ଏଇ ଗାଡ଼ିଟି କିଭଳି ଭାବରେ ଗାଁକୁ ଗାଁ ଯାଇ କ୍ୟାମ୍ପେନିଂ କରୁଥିଲା, ଆଉ ଏହାପରେ ପୋଲିସ ଏ ଖବର ପାଇ ଗାଡ଼ିକୁ ଜବତ କରିଛି। ଗାଡ଼ି ଚାଲିଛି ଆଗେ ଆଗେ, ପୋଲିସ ଗାଡ଼ି ଚାଲିଛି ପଛେ ପଛେ। ଶାସକ ବିଜେଡି ଦଳର ନିର୍ବାଚନ ପ୍ରଚାର ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଏହି ପ୍ରଚାର ଚାଲିଥିବା କଥା ଖବର ପାଇବା ପରେ ନଛିମପୁର ପଞ୍ଚାୟତରେ ପହଞ୍ଚି ପ୍ରଚାର ଗାଡ଼ିକୁ ଜବତ କରାଯିବା ପରେ ଗାଡ଼ିଟିକୁ ଥାନାକୁ ନେଇଯାଇଥିଲା ଜଳେଶ୍ୱର ପୋଲିସ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।